ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ସକାଳୁ ଆମେ ରୁଟି ଆଉ ସନ୍ତୁଳା, ଭଣ୍ଡା ଆଳୁ, ଖାଲି ସାଧା ସନ୍ତୁଳା ଖାଉଛନ୍ତି। ଖାଲି ସିଝା ହେଇଛି, ସେଇଆକୁ ଖାଉଛନ୍ତି ବୋପା ପୁଅ। ଆଉ ଖାଉନାହାନ୍ତି ମୁଢ଼ି ଚୁଡ଼ା, ମନା କଲେ ଖାଇବାକୁ। ସେଥିପାଇଁ କି ମୁଁ ତାଙ୍କ ପାଇଁକି ରୁଟି କରିଦେଲି ଆଉ ଭଣ୍ଡା ଆଳୁ ଖାଲି ତାକୁ ସିଝେଇ ଦେଲି ଜିରା ଲଙ୍କା ଗୁଣ୍ଡ ପକେଇକି, ସେ ସେଇଆକୁ ଖାଉଛନ୍ତି। ଆଉ ଆମେ ଚୁଡ଼ା ମୁଢ଼ି ଖାଇଦେବୁ, ସିଏ ରୁଟି ଖାଇଦେବେ ଆଉ।
ମୁଁ ଖାଉନି ବା, ମୁଁ
ସେ ପୁଅ ଖାଲି ଖାଉ।
ମୁଁ କଣ ଖାଉଛି? ମୁଁ ଖାଲି ଖାଉଛି ସନ୍ତୁଳା।
ଦେଖନ୍ତୁ, ପୁରା ଧଳା ସନ୍ତୁଳା।
White white.
ପୁରା ଧଳା ସନ୍ତୁଳା, ନା ହଳଦୀ, ନା ତେଲ, ନା ଫୁଟଣ, ନା କିଛି।
ଖାଇବେ, ବଢିଆ ଲାଗୁଛି।
କିଛି ନାହିଁ। ଏମିତିଆ ସିଝା ଖାଇଲେ ହିଁ ଭଲ ନା, ଶରୀର ପକ୍ଷେ ହିତକାର। ଭଲ ଲାଗୁଛି ତମକୁ ଖାଇବାକୁ?
କଣ କରିବା, ଯାହା ପଡ଼ିନି ଖାଇବାକୁ ପଡ଼ିବ।
ଭଲ ଲାଗୁଛି ନା ନାଇଁ, ଖାଇବାକୁ ତ
ଭୋକ ଜମା ସହିପାରନ୍ତି ନାହିଁ ଏ ଦି ଜଣ ଯାକ। ସିଏ ତ ତାର ଖାଉଛି ସମସ୍ତଙ୍କ ଘରେ, ଗାଁରେ ଖାଉଛି, ଡାକୁଛନ୍ତି ଯେଉଁମାନେ ତାଙ୍କ ଘରେ ଖାଇ ଦେଇକି ଆସୁଛି। ଆଜି ବି ଯିବ ଜଣଙ୍କର ଶ୍ରାଦ୍ଧ ଯେ ତାଙ୍କ ଘରକୁ ଯିବ, ଖାଇ ଦେଇକି ଆସିବ ଗାଧୁଆବେଳେ। ସିଏ ବେଳିକିଆ ଖାଉନି, ଆମେ ସବୁ ବେଳିକିଆ ଖାଉଛୁ ଆଉ ଏ ଚୁଡ଼ା ରୁଟି ଏମିତି ଖାଇକି ରହିଯାଉଛୁ ଆଉ ନା କ'ଣ?
ବୁଝିପାରୁନୁ।
ସେ ଏବେ ପାଠ ପଢୁଛନ୍ତି।
ସମ୍ପତ୍ତି ମାନେ କଣ? ସମ୍ପତ୍ତି ମାନେ ହଉଛି ସୁଭଦ୍ରା ସାଏ।
ଆଉ ତ ଖାଇବା ପିଇବା ସରିଲା, ରୋଷେଇବାସ ତ ନାହିଁ କିଛି, ତ ସେଥିଲାଗି ମୁଁ ଏଠି ଟିକେ ଫ୍ରେଶ୍ ହେଇକି ବସିଛି ଆଉ ପୁଅ ଏଠି ପାଠ ପଢୁଛି।
ନିକଟ ସମ୍ପର୍କୀୟ ଥିଲେ।
अंग्रेज ने किसी दूसरे को राजा बनाया।
ପାଠ ପଢୁଛନ୍ତି। ମୁଁ ଏଠି ବସିଛି।
ତାପରେ?
ସେ ପାଠ ପଢୁଥିଲା, ଦାନ୍ତ ଗୋଟେ ତାର ହଲୁଛି, ହଲିକି ହଲିକି ବାହାଡ଼ା ହେଇଗଲାଣି, ସିଏ ଉପାଡୁନି। କାଲି ଯଦି ନ ଉପାଡେ, କାଲି ଯିବ ମେଡିକାଲ, କାଲି ଯିବ, ତାର ଦାନ୍ତ ଓପଡ଼ା ହିଁ ହବ। ଆଉ ଆମକୁ ସବୁ ଦେଖଉନି, ହାତ ମରେଇ ଦଉନି।
राजा की
କାଲି ଯିବ ମେଡିକାଲ, ଓପଡ଼ା ହବ।
जारिये जारिये
ଜରିଏ।
କହୁଛି ମେଡିକାଲ ଯିବି ପଛକେ ଉପାଡ଼ିବି, ତମ ମାନଙ୍କୁ ଦେଖେଇବି ନାହିଁ।
कब्जा कब्जा।
କବ୍ଜା କବ୍ଜା।
कब्जा कब्जा।
ଜମାନା।
ଆମକୁ ଦେଖେଇବନି, କିନ୍ତୁ ମେଡିକାଲରେ ଡକ୍ଟରଙ୍କୁ ଦେଖେଇବ କହୁଛି।
चाहते थे। ଛି।
ଆଉ ଏଠି ପଢୁଛି ଆଉ।
ମୁଁ ଏମିତି କେତେ ଲୋକଙ୍କର ଦାନ୍ତ ଉପାଡ଼ି ଦେଇଛି, ମୁଁ କଣ ଆଗ ଛାଡ଼ିବି?
ଧୀରେ, ଧୀରେ।
ମୁଁ ଆଗ ଦାନ୍ତ ଉପାଡ଼ି ଦେବି ନା ଆଉ।
ଧୀରେ ଧୀରେ।
ଦେଖେଇବ।
ନା ନା।
ହଁ, ମତେ ଦେଖିବ ମୋ ଉପରେ ତାର ମୋ ଉପରେ ତାର ଅତୁଟ ଭରସା, ମତେ ସେ ଦେଖେଇବ ଦାନ୍ତ ଉପାଡ଼ିବାକୁ।
ଡାକ୍ତରଙ୍କ ଉପରେ ଭରସା ଅଛି। ହଁ, ଦେଖା।
ଦାନ୍ତ ଗୋଟେ ବାହାଡ଼ା ହେଇଗଲେ ଭିତରେ ଉଠିଲାଣି, ସେ ଜାଣିପାରୁନି।
ଆଉ ଦେଖିବିନି।
କହୁନାହିଁ, କହୁନାହିଁ, ଦାନ୍ତ ବାହାଡ଼ା କରିକି ଥୋଇଲା।
ତତେ ଫୁଲ ଫାଷ୍ଟ ଉଠିଲା ବେଳେ ଥରେ କହୁଛି।
ନାଇଁ, ମତେ କହିନୁ, କହିଦେଲେ ମୁଁ ଛାଡ଼ିଥାନ୍ତି।
ଥରେ କହିଛି।
ନାଇଁ।
ଥରେ।
ଏଟା ହଲୁଛି ବୋଲି କହିଥିଲି।
ନାଇଁ, ସେ ମତେ କହିନି।
ହଲି ନାହିଁ ଟୋଟାଲ ଉପରେ।
କହିଦେଲେ କଣ ମୁଁ ଛାଡ଼ିଥାନ୍ତି? ମୁଁ ସେଇଦିନ ହିଁ ଉପାଡ଼ିଥାନ୍ତି।
ଦେ।
ଆଜି କହିଲୁ ବୋଲିକି ଆଜି ଦେଖିଲାଙ୍କୁ ମୁଁ ଆଜି ଆଉ ଛାଡୁଛି? ଆଜି କହୁଛି ଉପାଡେ ଉପାଡେ ଉପାଡେ।
ସମସ୍ତଙ୍କର ସେମିତି ହୁଏ।
ହଁ, ସମସ୍ତଙ୍କର ସେମିତି ହୁଏ। ମୁଁ କାହିଁ କହିଦେବି? ତୁ ଆଉ କଣ କହିଦେବୁ, ମୁଁ କଣ କହିଦେବି ନା? ଏଇ ଦାନ୍ତ ଉଠିବା କଥା ମୁଁ କହିନଥିବି।
ଦେଖ ଦେଖ, ଏଠି ଗଲେ ଦିଟା ଦାନ୍ତ ଉଠିଛି। ଦାନ୍ତ ତଳକୁ ଦେଖିବ।
ଦେଖିଲୁ ସେ ଇଏଟା ଛୋଟ।
ଆଜି ଆମର ଟାଇଫଏଡ କଣ ସେଇଟା, ଟ୍ରାଇପଡ ଆଉ ବ୍ଲୁଟୁଥ ଆସିବାର ଥିଲା। ତ ଏତେବେଳ 11ଟା 10ଟା ବାଜିଲାଣି, କାହିଁ ଆଜି ଆସିବନି?
ଆଜି ଆସିବନି।
ଆସିବ, ଆସିବ।
ଆଜି କଣ କହୁଛନ୍ତି, ଆଜି ଆସିବନି। ଆଜି ନ ଆସିଲେ କାଲି।
ଆସିବ। ଆସିବ।
ଆଜି ଆସିବ।
ଆସିବ।
ଦେଖାଯାଉ ଆଜି ଆସିବ କି କାଲି ଆସିବ, ସେମିତି କିଛି ଜଣା ନାହିଁ ଆମକୁ ଠିକ ସେ।
ଦେଖିବନି। ମମି କଣ
କେତେ କେତେ ତାରିଖରେ କରିଥିଲା?
27।
27 ତାରିଖ, ଆଜି କେତେ ତାରିଖ?
ଆଜି 23, 24 ତାରିଖ।
ଆସିବ।
ଜମାରୁ 24 ତାରିଖ ଆଉ।
ଆସିବ।
26, କାଲି କି ପରଦିନ ଆସିପାରେ।
କାଲି ଆସିବ।
ତ ଏଠି କୋଉଠି ଦୋକାନରେ ମିଳୁନି।
ଆରେ ମମି, କଣ ମନ କରିବ, କାଟୁଛୁ କାହିଁକି?
ସେଥିପାଇଁ କି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କଲି।
ଇଆଡ଼େ ଅଛି।
ତ ଏଇଟା ମୋର ନୂଆ ଚ୍ୟାନେଲ୍। ଆପଣମାନଙ୍କର ସହଯୋଗ ନିହାତି ଆବଶ୍ୟକ। ସେଥିପାଇଁ ଆପଣମାନେ ବହୁତ ମାତ୍ରାରେ ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣଙ୍କର ସାହାଯ୍ୟ, ସପୋର୍ଟ ନିହାତି ଆବଶ୍ୟକ ମୋର। ଆଉ
କୋଉ କଣ୍ଟେଣ୍ଟ ଭିଡ଼ିଓ ବନେଇବି ଆପଣ
ଆଗକୁ ମୁଁ କେମିତି କୋଉ କୋଉ କଣ୍ଟେଣ୍ଟରେ ଭିଡ଼ିଓ ବନେଇବି, ଆପଣମାନେ କମେଣ୍ଟରେ ମୋତେ ଜଣେଇବେ।
କାଲି 1ଟାଏ ବେଳେ ଖାଇଥିଲୁ, ଆଜି ଆସି ରାତି 8ଟା ହେଲାଣି, ଆଉ କିଛି ଭାତ ଖିଆ ହେଇନି। ଆଉ ଖିଆ ହେଇଛି ଯଦିଓ ଚୁଡ଼ା ଆଉ ମୁଢି, କ୍ଷୀର। କ୍ଷୀର ଖିଆ ହେଇଛି? କ୍ଷୀର ଖିଆ ହେଇନି ନା? ହଁ। ଚୁଡ଼ା, ମୁଢି, ଚକଟା, ଚିନି ଖିଆ ହେଇଛି। ମୁଢି କ୍ଷୀର ଖିଆ ହବନି, କ୍ଷୀର ଖିଆ ହବନି, ଭୁଲରେ କ୍ଷୀର କଥା କହିଦେଇଛୁ ନା?
ଏଇଟା ହବନି।
ଏଇଟା ହବନି।
ନା, କ୍ୟାନସଲ କର ଏଇଟା।
କାଲି ସନ୍ଧ୍ୟା 8ଟା ହେଲାଣି, ଭାତ ଖିଆ ହେଇନି। କାଲି 1ଟାଏ ବେଳେ ଖିଆ ହେଇଥିଲା ଭାତ, ଟିକି ତ ଖିଆ ହେଇଥିଲା। ଆଜି କଣ ବେଳିକିଆ ଖିଆ ହବ। ଆଉ ଚୁଡ଼ା ଖିଆ ହଉଛି। କାଲି ରାତିରେ ବି ଚୁଡ଼ା ଖିଆ ହେଇଥିଲା, ସକାଳେ ଚୁଡ଼ା, ପୁଣି ଗାଧୁଆ ବେଳେ ଚୁଡ଼ା। ଆଉ ଏଇ ଯୋଉ ଗରମ ହଉଛି, ଗରମକୁ ଚୁଡ଼ା ଖାଇଲା ବେଳକୁ ବି ଭଲ ଲାଗୁନି।
କଣ ଖାଇବାକୁ?
ଆଉ ତମେ କେମିତି ଅନୁଭବ କେମିତି କରୁଛ? ହେଁ, ଦେହ ହାତ କଣ ହେଇଯାଉନି? ମୋର ତ ଦେହ
ଭଲ ଅଛି, ପାଣି ଫାଣି ଚୁଡ଼ା ଫୁଡ଼ା ଖାଇକି ଭଲ ଅଛି ମୁଁ।
ଏଥିରେ ଇଏ ଯୋଉ ବେଳିକିଆ ଖାଇ ଖାଇକି ଆଉ ଭିଡ଼ିଓ କରିବାକୁ ବି ଆଉ ଭଲ ଲାଗୁନି।
ମନ ହଉନାହିଁ, ଖାଲି ଶୋଇ ପଡିବାକୁ ଇଚ୍ଛା ହଉଛି, ଖାଲି ଶୋଇବାକୁ ଇଚ୍ଛା ହଉଛି, କାମ କରିବାକୁ କିଛି କରିବାକୁ ଇଚ୍ଛା।
ମୁଁ ତ କୁଆଡେ ଯାଇନି। ମୁଁ ଯାଇଥିଲେ ବାହାରକୁ ପଳେଇଥାନ୍ତି। ଏଠି ରହିଗଲା ବେଳକୁ ଏଠି ମରିଗଲେ ଭାଇ, ଆଉ ଯାଇ ହେଲାନି।
ହଁ, ଆଉ କେଇଟା ଦିନର କଥା। ଆଉ 4, 5, 6 ଦିନ ଆଉ।
ଚାଲ ଟିକେ ପାଣି ଦିଅ, ପାଣି ଟିକେ ପିଇଦବା, ପଛରେ ପଛେ ଖାଇବା। ଭାଇ, ରହୁଛୁ, ଆଉ ଖାଇବାକୁ ଯିବା ଏବେ। ଖାଇକି ଆସିଲେ ଆଜି ଆଉ କିଛି ହେଇପାରିବନି। ରହୁଛୁ ସେତିକିରେ, ଆଜିର ଭିଡ଼ିଓ ଏତିକି ସମାପ୍ତ କରୁଛୁ।